ଆଜି ଆପଣଙ୍କ ସହିତ ସେୟାର କରୁଛି ହେଲ୍ଦି ସହିତ ଟେଷ୍ଟି ଗୋଟେ ଜଳଖିଆ ରେସିପି। ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୁଆଙ୍କ ଟିଫିନରେ ବି ଦେଲେ ଛୁଆ ଟିଫିନ୍ ପୁରା ଖାଲି କରି ଆସିବେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ଜଳଖିଆ ରେସିପି। ଯଦି ଆପଣମାନେ ପ୍ରତ୍ୟେକ ଦିନ କ'ଣ ଜଳଖିଆ ବନାଇବା ପାଇଁ ଟେନସନ୍ ନେଉଛନ୍ତି, ତାହେଲେ ଏଇ ଚଟାପଟ ଜଳଖିଆ ରେସିପି ଘରେ ବନାନ୍ତୁ ଆଉ ହେଲ୍ଦି ସହିତ ଟେଷ୍ଟି ବି ରହିବ ଆଉ 1 ଚାମଚ ତେଲରେ ବନିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ, ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ତ ଏଇଠି ଦେଖନ୍ତୁ, 1.5 ଗିଲାସ ଉଷୁନା ଚାଉଳ। ଆଉ ଏଇ ଚାଉଳକୁ ଆମେ ରାତିରୁ ଭିଜେଇ ରଖିବା ଗରମ ପାଣିରେ, ଆଉ ସକାଳେ ଏହାକୁ ଆମେ ବାଟିବା ଚିକଣ କରି। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଗ୍ରାଇଣ୍ଡର ଜାର୍ରେ ଆମେ ଚାଉଳକୁ ଦେବା। ବହୁତ ସହଜ ଏଇ ପିଠା ବନେଇବା ଆଉ ବହୁତ ଟେଷ୍ଟି ବନିବ। ଆପଣମାନେ ନିହାତି ଥରେ କରନ୍ତୁ। ଯେପର୍ଯ୍ୟନ୍ତ ଆପଣମାନେ କରି ଖାଇନଥିବେ ତ ଆପଣମାନଙ୍କୁ ବିଶ୍ୱାସ ହେବନି। କରନ୍ତୁ, ଖାଆନ୍ତୁ ଆଉ ଟେଷ୍ଟି ରହିବ। ଏଇ ପାଣିକୁ ଆମେ ଫୋପାଡ଼ିବାନି, ଏଇଥିରେ ଦେବା, ମିକ୍ସ କରିବା ବା ଗ୍ରାଇଣ୍ଡର୍ସରେ ଏଇଠି ଦରକାର ହେବ। ତ ଏଇଠି 3ଟା ଲଙ୍କା ନେଇଛି, କଞ୍ଚା ଲଙ୍କା। କଞ୍ଚା ଲଙ୍କା ପଡ଼ିଗଲା। ତ 3ଟା ଲଙ୍କା ଦେବା, ଆପଣଙ୍କ ଅନୁସାରେ ଆପଣମାନେ ଲଙ୍କା ନେବେ। ଆଉ ରସୁଣ ଦେଇଛି ଏଇଠି 7ରୁ 8ଟା, ତା'ର ଚୋପା ଛାଡ଼ିନି। ଆଉ ଏଇଠି ଲୁଣ ଦେବା 1 ଚାମଚ। ଦେଖିକି ଆପଣମାନେ ଯେତିକି ପରିମାଣରେ ନେବେ ସେଇ ଅନୁସାରେ। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ଯେହେତୁ କାର୍ତ୍ତିକ ମାସ, ତାହେଲେ ସ୍କିପ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ପୁରା ଚିକଣ କରି ବାଟି ଆଣିଛି ବେଟରକୁ, ପୁରା ଚିକଣ ହେଇଛି। ଏହିପରି ଆପଣଙ୍କ ବି ବନିବ। ତ ଦେଖନ୍ତୁ, ପୁରା ଚିକଣ କରି ବେଟର ରେଡ଼ି ହେଇଯାଇଛି। ଆଉ ଯଦି ଆପଣମାନେ ପିଆଜ ରସୁଣ ଖାଆନ୍ତିନି, ତାହେଲେ ଏଇଠି କ'ଣ କରିବେ ନା ସ୍କିପ୍ କରିବେ। ତ ମୁଁ ଏଇଠି ଖାଲି ଜଷ୍ଟ ପାଣି ଦେଉଛି। ଏଇଠି ଯେଉଁ ଦହି ମୁଁ ପ୍ରସ୍ତୁତ କରିଛି ଘରେ, ସେ ପାଣି ଏଇଠି ଦେବା। କେତେ ନା ହାଫ୍ କପ୍ ପାଖାପାଖି ଦେଉଛି, ଆଉ ଦହି ଟିକେ ଦେଉଛି। ତା'ର କନସିଷ୍ଟେନ୍ସି ଟିକେ ପତଳା ରଖିବା, ତ ପିଠା ଆମର ପୁରା ବଢ଼ିଆ ବନିବ। ତ ଏବେ ଏହାକୁ ଆମେ ଜଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣି ଆସିବା, ପାଣି ପୁରା ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏଇଠି ପୁରା ବେଟର୍ ପୁରା ପତଳା ହିଁ ରଖିବା, ଏଇପରି ହିଁ ରଖିବେ। ଯଦି ଆପଣ ଅଧିକ ପତଳା କରିଦେବେ, ତାହେଲେ କ'ଣ କରିବେ ନା ସୁଜି ଟିକେ ନେବେ। ଆଉ ଯଦି ବି ବହଳିଆ ରହିଥିବ, ଟେନସନ୍ ନେବାର ନାହିଁ। ସୁଜି ନେଲେ କ'ଣ ନା ପୁରା ଜାଲିଦାର ବନିବ। ତ ଏଇଠି ଦେଖନ୍ତୁ, ବେଟର୍ ଆପଣମାନେ ଜାଣିପାରୁଥିବେ କନସିଷ୍ଟେନ୍ସି କିପରି ରହିଛି, ଏହିପରି ହିଁ ଆପଣଙ୍କ ବି ରହିବ। ତ ଏତିକି ହେଲା। ଦେଖନ୍ତୁ, 1.5 ଗିଲାସ ଚାଉଳରେ ମୁଁ ଏଇଠି ମୋଟା ଦାନାର ସୁଜି ନେଇଛି 2 ଚାମଚ, କାହିଁକି ନା ଏଇଠି ସୁଜି ଦେଲେ ଟିକେ ପିଠାର ଯେଉଁ ତା'ର ଜାଲିଦାର ବଢ଼ିଆ ବନିବ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିବ। ଆଉ ଯେତେବେଳେ ଆମେ ଟିକେ ଏଇ ପିଠା ଫ୍ରାଏ କରିବା, ସେ ସମୟରେ ପୁରା କ୍ରିସ୍ପି ରହିବ, ସେଥିପାଇଁ ଦେଇଛି। ଯଦି ଆପଣଙ୍କ ପାଖରେ ସୁଜି ନାହିଁ, ସ୍କିପ୍ କରିବେ। ତ ଏବେ ପୁରା ଭଲ ଭାବରେ ମିକ୍ସ କରିଦେବା ଆଉ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଏହାକୁ ଏବେ ସାଇଡ଼୍ କରିଦେବା ଆଉ ଗୋଟେ ଡିସ୍ ନେବା। ତ ଆପଣମାନେ ଡିସ୍ କହନ୍ତି ନା କ'ଣ ମୁଁ ତ ଜାଣିନି, ଏଟାକୁ ଆମେ ଡିସ୍ କହୁ। ଆଉ ଡିସ୍ରେ ପାଣି ଏଇଠି ଗୋଟେ ଗ୍ଲାସ୍ ଦେଇଛି। ଆଉ ଯଦି ଆପଣଙ୍କ ପାଖରେ ଏପରି ଯଦି ଷ୍ଟାଣ୍ଡ ଅଛି ନେବେ, ନହେଲେ ଗୋଟେ ଗିନା ନେବେ। ଆଉ ଏହାକୁ ଏବେ ଟିକେ ଆମେ ଗରମ ହେବା ପାଇଁ ଛାଡ଼ିଦେବା, ଫୁଟିବା ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ପାଣି ଫୁଟି ଆସିଛି। ତ ଏବେ ଏହାକୁ ସାଇଡ଼୍ କରି ରଖିଦେବା ବା ନେକ୍ସଟ ଚୁଲାରେ ଦେବା। ଆଉ ଏଇଠି ଦେଖନ୍ତୁ, ବେଟରକୁ କଭର୍ କରି ରଖିଥିଲି। ଆଉ ବେଟର ତ ଏଇଠି ତା'ର ଏଇ ଏତିକି ହିଁ ରହିବ ପତଳା, ଅଧିକ ମୋଟା ବି ନୁହଁ କି ଅଧିକ ପତଳା ବି ନୁହଁ। ତ ଦେଖିପାରୁଥିବେ। ତ ଏଇଠି ଆପଣମାନେ ଖାଇବା ସୋଡ଼ା ବି ଦେଇପାରନ୍ତି ଟିକେ ଆଉ ଟିକେ ଅଧିକ ଫୁଲିବା ପାଇଁ, ନହେଲେ ସ୍କିପ୍ କରିପାରନ୍ତି। ତ ଖାଇବା ସୋଡ଼ା ଦେଲେ ଟିକେ ଭଲ ଫୁଲିବ। ତ ଏବେ କ'ଣ କରିବା ନା ଏଇଠି ମୁଁ ନେଇଛି ଟିକେ ଖାଇବା ସୋଡ଼ା, ବା ଯଦି ଆପଣଙ୍କ ପାଖରେ ଖାଇବା ସୋଡ଼ା ଅଛି ଦେବେ, ନହେଲେ ବେକିଂ ପାଉଡ଼ର ଦେବେ। ଆଉ ଟିକେ ପାଣି ଦେଇ ଏବେ ମିକ୍ସ କରିଦେବା। ତ ଏବେ ମିକ୍ସ କରିଦେଲା ପରେ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ବେଟରକୁ ଏବେ ସାଇଡ଼୍ କରି ରଖିଦେବା। ତାପରେ ଏବେ ଗୋଟେ କେକ୍ ଟିନ୍ ବା କେକ୍ ବଲ୍ ନେବା। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ ବେଲା ନେବେ। ବେଲାରେ ଟିକେ ତେଲ ଦେବେ। ତେଲ ଦେଇ ଚାରି ସାଇଡ଼୍ ଭଲ ଭାବରେ ଖେଳେଇ ଦେବା ବା ମିକ୍ସ କରିଦେବା। ତ ମୁଁ ଏଇଠି ଦେଖନ୍ତୁ, ଘିଅ କିମ୍ବା ତେଲ ନେଇପାରିବେ, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି। ତ ଏଇଠି ଦେଖନ୍ତୁ, ଚାରି ସାଇଡ଼୍ ଦେଇଦେଇଛି। ଆଉ ଯଦି ଆପଣମାନେ ବଟର୍ ପେପର୍ ଦେଇ କରିବେ, ତାହେଲେ ଆହୁରି ଭଲ, ପିଠା ଆହୁରି ବଢ଼ିଆ ବନିବ। ତ ଏଥିରେ ବହୁତ ବଢ଼ିଆ ବନିବ।
ଆଉ କେକ୍ ମୋଲ୍ଡରେ ଟୋଟାଲି ଲାଗିବନି, ପୁରା ପରଫେକ୍ଟ ବନିବ। ତ ଏଇ ପିଠା ଆପଣମାନେ ବିନା ତେଲରେ ବି ଖାଇପାରିବେ, ବହୁତ ଟେଷ୍ଟି ଆଉ ହେଲ୍ଦି। ତ ଏଇଠି ଦେଖନ୍ତୁ, ଏବେ ଦେଇଦେବା ସବୁ ବେଟରକୁ। ଆଉ ଏଇଠି ବେଟର ପତଳା ରଖିଛି। ତ ଏଇ ପିଠା ବନେଇବା ପାଖାପାଖି ଆମକୁ ଲାଗିଯିବ 40 ମିନିଟ୍ସରୁ 45 ମିନିଟ୍ସ। ଆଉ ଏଇଠି ଟିକେ ଟ୍ୟାପ୍ କରିଦେବା। ତ ଇଏ ବହୁତ ପତଳା ଅଛି ବେଟର, ଟ୍ୟାପ୍ ବି କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ପାଣି ପୁରା ଗରମ ହେଇଛି। ଆଉ ମୁଁ ଆଉ ଗୋଟେ ବର୍ତ୍ତନରେ ପାଣିକୁ ଦେଉଛି, କାହିଁକିନା ସେ ଡିଶ୍ଟା ବହୁତ ଛୋଟ ଥିଲା। ଏବେ ମୁଁ ଷ୍ଟିଲ୍ ଡିଶ୍ରେ ଦେଉଛି। ଆଉ ଯେଉଁ କେକ୍ର ମୋଲ୍ଡ ବା ଟିନ୍ ନେଇଛି, ସେ ରଖିବା ପାଇଁ ହାତ ଜଳିଯିବ, ସେଥିପାଇଁ ମୁଁ ଏଇ ବଡ଼ଟା ନେଇଛି। ଆଉ ଟିକେ ପାଣିକୁ ଗରମ, ଗରମ ତ ପୂର୍ବରୁ ହେଇଛି, ତଥାପି ଆଉ ଟିକେ ଗରମ କରିଦେଇଛି। ଆଉ ଏବେ ସାଙ୍ଗେ ସାଙ୍ଗେ ଦେଇଦେବା। ଦେଇ ସାରିଲା ପରେ କଭର୍ କରିଦେବା। ଏଇ କେକ୍ ଟିନ୍ ଉପରେ ଆପଣମାନେ କଭର୍ ବି କରିପାରିବେ, ଆହୁରି ଶୀଘ୍ର ପିଠା ସିଝିବ ଆଉ ପିଠା ପରଫେକ୍ଟ ବନିବ। ତ ଦେଖନ୍ତୁ, ଦେଇଦେଲା ପରେ ଏବେ ଷ୍ଟିଲ୍ ଡିଶ୍ର କଭର୍ ଦେଇଦେବା। ଆପଣମାନେ ସେଇ କେକ୍ ମୋଲ୍ଡରେ ବି କଭର୍ ଦେଇପାରିବେ। ତ ଏବେ ଏହାକୁ ଆମେ 40 ମିନିଟ୍ ପାଖାପାଖିରେ ପୁରା ପିଠା ପରଫେକ୍ଟ ବନିବ। ଦେଖନ୍ତୁ, ପୁରା କେକ୍ ପରି ହେଇଛି। ଆଉ ଏହାକୁ ଯେତେ ଆମେ ଅଧିକ ସମୟ ସିଝେଇବା, ସେତେ ଭଲ ବନିବ। ତ ଉପରେ ଯେଉଁ ତା'ର ପାଣି ଅଂଶ, ଯେହେତୁ ମୁଁ କଭର୍ କରିନଥିଲି ଉପରେ କେକ୍ ଟିନ୍ରେ, ସେଠି ତା'ର ପାଣି ଯେଉଁ ରହିଛି ସେଇଗୁଡ଼ା ଲାଗିଛି। ଭିତରୁ ପୁରା ପରଫେକ୍ଟ ଭାବରେ ସିଝାଇଛି। ଯଦି ଆପଣଙ୍କ ଭଲ ଭାବରେ ସିଝି ନାହିଁ, ତାହେଲେ ଆଉ 10 ମିନିଟ୍ କିମ୍ବା 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। ପୁରା ପରଫେକ୍ଟ ଭାବରେ ଏଇ ପିଠା ସିଝିଯିବ। ତ ଏଇଠି ଦେଖନ୍ତୁ, ଏବେ କିଛି ବି ମୁଁ ସାଇଡ଼କୁ ଚାକୁ କିମ୍ବା ଛୁରୀ ବି ଦେଇ ସାଇଡ଼ରେ କିଛି ବି କରିନି, ଜଷ୍ଟ ଟ୍ୟାପ୍ କଲି। ଆଉ ଗରମା ଗରମ ଅଛି, ଧୂଆଁରୁ ଜାଣିପାରୁଥିବେ। ଆଉ ଟିକେ ହିଁ କେକ୍ ମୋଲ୍ଡରେ ଲାଗିଛି, ନହେଲେ ଟୋଟାଲି ଲାଗିନି। ଆଉ ଦେଖିପାରୁଥିବେ, କେକ୍ ପରି ଗାଁରେ ଆମର ସିଝା ପିଠା ହୁଏ, ସେହିପରି ଲାଗିବ। ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଚିନି ପାଣି ଦେଇ ବି ଖାଇପାରିବେ। ଆଉ ଏହାର ଟେଷ୍ଟ ଆପଣମାନେ ଯେ ପର୍ଯ୍ୟନ୍ତ ନ କରିବେ, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ତ ଏଇଠି ମୁଁ ଏବେ କ'ଣ କରିବି ନା, କେକ୍ ପରି କାଟିବି। ପୁରା ସ୍ମୁଥଲି କାଟି ହେବ ଆଉ ଗରମ ହିଁ ଅଛି, ଥଣ୍ଡା ହେଲା ପରେ ବି କାଟିପାରିବେ। ତ ଗରମା ଗରମ ହିଁ ଏହାକୁ ଆମେ କାଟିବା, ବହୁତ ବଢ଼ିଆ ବନିବ। ତ ମୁଁ ଏଇଠି ଛୋଟ ଛୋଟ ପିସ୍ କରି କାଟିବି ଆଉ ସ୍କୋୟାର ସାଇଜ୍ର ପିସ୍ କରିବି। ଆପଣଙ୍କ ଅନୁସାରେ ଆପଣମାନେ କାଟିପାରିବେ। ତ ଯେହେତୁ ଗରମ ଅଛି, ତ ଏଇଠି ଟିକେ ଖଦଡ଼ା ଟାଇପ୍ର ଆସିବ। ଆଉ ଥଣ୍ଡା ହେଲା ପରେ ପୁରା ଟିକେ ବି ଚାକୁରେ ଲାଗିବନି ଆଉ ପୁରା ଜାଲିଦାର ବନିଛି, ଦେଖିପାରୁଥିବେ। ଆପଣଙ୍କୁ ମୁଁ ଏଇଟା ଫାଳେ ଦେଖାଉଛି କିପରି ଜାଲିଦାର ହେଇଛି। ଏହିପରି ଜାଲିଦାର ହେବ। ତ ଯଦି ଆପଣମାନେ ତେଲ ଖାଆନ୍ତିନି, କମ୍ ତେଲରେ, ତ ଯେହେତୁ ଏ ପିଠା ବି ମୁଁ ବହୁତ କମ୍ ତେଲରେ, 1 ଚାମଚରୁ 2 ଚାମଚ ତେଲରେ ହିଁ ପ୍ରସ୍ତୁତ କରିବି। ତ ଆପଣଙ୍କ ଇଚ୍ଛା, ଆପଣ ଯଦି ଖାଇବି ତେଲ ଦେଇ ବି ପାରିବେ, ନହେଲେ ଏପରି ବି ଖାଇପାରିବେ। ଛୋଟ ଛୋଟ ପିସ୍ କରିବା, ଗୋଟେ ବି ଏହାକୁ 4 ପିସ୍ କରି ଖାଇପାରିବେ। କ୍ଷୀର ସହିତ ବି ବହୁତ ବଢ଼ିଆ ଲାଗିବ ଆଉ ଚଟଣି ସହିତ ବି ବଢ଼ିଆ ଲାଗିବ। କ୍ଷୀର ସହିତ ଏହାର କମ୍ବିନେସନ୍ ବହୁତ ବଢ଼ିଆ ରହିବ। ତ ଆଉ ଯଦି ଟିକେ ଫ୍ରାଏ କରିବେ, ଆପଣଙ୍କୁ ଆଉ କିଛି ଦରକାର ପଡ଼ିବନି, ସେହିପରି ଖାଇଯିବେ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଏହିପରି କାଟିବା, ଛୁଆଙ୍କୁ ଟିଫିନରେ ବି ଦେବା, ଛୁଆମାନଙ୍କୁ ବି ବହୁତ ପସନ୍ଦ ଆସିବ। ଦେଖିପାରୁଥିବେ, ପୁରା ଜାଲିଦାର ହେଇଛି। ଆପଣଙ୍କର ବି ପିଠା ଏହିପରି ବନିବ। ଦେଖନ୍ତୁ ଚାରି ସାଇଡ଼୍, ଯେହେତୁ ଗରମ ଅଛି ତ ଟିକେ ଲାଗିବ, ତ ଥଣ୍ଡା ହେଲା ପରେ ଆହୁରି ଜାଲିଦାର ହେବ, ଦେଖିପାରୁଥିବେ। ତ ଏଇ ଦେଖନ୍ତୁ, ରେଡ଼ି ହେଇଯାଇଛି ପିଠା ସବୁ। ପିଠାରେ ଏବେ ଟିକେ ତଡ଼କା ଦେବା, ପିଠାକୁ ସାଇଡ଼୍ କରି ରଖିଦେବା। ଏଇଠି ଦେଖନ୍ତୁ, ଗ୍ୟାସ୍ରେ କଢ଼େଇ ବସାଇ କଢ଼େଇରେ ତେଲ ଦେଇଛି 2ରୁ 3 ଚାମଚ। ଆଉ ଏଇଠି ଟିକେ ପଞ୍ଚଫୁଟଣ ଦେବା, ଭୁର୍ସୁଙ୍ଗା ପତ୍ର ଦେବା, ସରି, ଏଇଠି ଜିରା ଦେବା। ଆପଣ ପଞ୍ଚଫୁଟଣ ବି ଦେଇପାରିବେ। ତାପରେ ଧଳା ରାଶି ଦେବା ହାଫ୍ ସ୍ପୁନ୍। ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ବନ୍ଦ କରିଦେଇଛି। ଆଉ ଚିଲି ଫ୍ଲେକ୍ସ ଟିକେ ଦେବା। ଏଇଠି ରାଗ ଟିକେ, ତା'ର ଜିରାର ଫ୍ଲେଭର୍ ଆଉ ପଞ୍ଚଫୁଟଣ ବଢ଼ିଆ ଟେଷ୍ଟ ଲାଗିବ। ସାଙ୍ଗମାନେ, ଆପଣ ନିହାତି ଥରେ ବନାନ୍ତୁ ଆଉ ଛୁଆଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏବେ ଏହାକୁ ଆମେ ଫ୍ରାଏ କରିଦେବା। ଆଉ ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ପ୍ୟାନ୍ ଅଛି, ଆପଣମାନେ ନନଷ୍ଟିକ୍ ପ୍ୟାନ୍ରେ ବନେଇ ପାରିବେ। ବହୁତ ବଢ଼ିଆ ନନଷ୍ଟିକ୍ ପ୍ୟାନ୍ରେ ହେବ। ତ ଯେହେତୁ ମୋ ପାଖରେ କଢ଼େଇ ରହିଛି, ତ ମୁଁ କଢ଼େଇରେ ବନେଇଥିଲି। ବହୁତ ବଢ଼ିଆ ହେଇଥିଲା ଏଇ ପିଠା। ଆଉ ଏବେ ଆମେ ଏହାକୁ ଏପଟ ସେପଟ କରି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ସବୁ ପିଠା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ କାଢ଼ି ଖାଇବା। ଆପଣଙ୍କୁ ଏଠି ଚଟଣି ବି ଦରକାର ପଡ଼ିବନି, ବିନା ଚଟଣିରେ ଖାଇପାରିବେ। ଛୁଆଙ୍କୁ ବି ବିନା ଚଟଣିରେ ଦେଇପାରିବେ ଆଉ କେଚପ୍ ଦେଇ ଖାଇବେ ତ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ସବୁ ପିଠା ଏହିପରି ବନିବ ଆଉ ବହୁତ ଟେଷ୍ଟି ଲାଗିବ। ଉପର କ୍ରିସ୍ପି, ଭିତର ସଫ୍ଟ। ଆଉ ଉଷୁନା ଚାଉଳ ପିଠା ଯିଏ ବି ଖାଇଥିବେ, ସେ ତାହାର ତ ପାଟିରୁ ଛାଡ଼ିବନି। ଆପଣମାନେ ନିହାତି ଥରେ ବନାନ୍ତୁ ଏ ଉଷୁନା ଚାଉଳରେ ଏହିପରି ପିଠା ଆଉ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦିଅନ୍ତୁ। ଛୁଆ ବହୁତ ଖୁସିରେ ଖାଇବେ, ଟିଫିନ୍ ପୁରା ଖାଲି କରି ଆସିବେ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଏଇ ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଥରେ କମେଣ୍ଟ କରନ୍ତୁ ଆଉ ଘରେ କରି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। Thank you. Jay Jagannath.